ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ଜାଣିବା। ପୂର୍ବରୁ ତୁମେମାନେ ବାକ୍ୟ ବିଚାର, ବାକ୍ୟ କହିଲେ କ'ଣ ବୁଝ, ପଦବିନ୍ୟାସ ବିଷୟରେ ତୁମେ ସମ୍ପୂର୍ଣ୍ଣ ଭାବେ ଜାଣିସାରିଛ। ଆଜି ଆମେ ବାକ୍ୟର ପ୍ରକାରଭେଦ ବିଷୟରେ ଜାଣିବା। ବାକ୍ୟର ପ୍ରକାରଭେଦ କହିଲେ କ'ଣ, ବାକ୍ୟ ମାନେ କ'ଣ ତୁମେ ଜାଣିଯାଇଛ। ଅର୍ଥବୋଧକ ଶବ୍ଦ ଗୁଡ଼ିକର ସମାହାରକୁ ନେଇ ଆମର ବାକ୍ୟର ଗଠିତ ବା ଆମର ବାକ୍ୟ ଗଠିତ ହୁଏ। ବୁଝିପାରିଲ? ବର୍ତ୍ତମାନ ଚାଲ ବାକ୍ୟର ପ୍ରକାରଭେଦ ବିଷୟରେ ଆମେ ପଢ଼ିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ହେଲା, ଯେଉଁ ଅର୍ଥବୋଧକ ଅର୍ଥ ଥିବା ଶବ୍ଦ ଗୁଡ଼ିକକୁ ନେଇ ହିଁ ପଦ ସଂହତି, ପଦର ଶେଷ, ଯେମିତି ମୁଁ ତୁମକୁ କହିଥିଲି ବାକ୍ୟାଂଶ, ପଦ ସଂହତିର ଅନ୍ୟ ନାମ କ'ଣ? ବାକ୍ୟାଂଶ। ବାକ୍ୟାଂଶ ଗୁଡ଼ିକୁ ନେଇକରି ହିଁ ଆମର ବାକ୍ୟର ଗଠନ ହୋଇଅଛି। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ। ଯେମିତି ମୁଁ ତୁମକୁ ପଦ ସଂହତି ଯେତେବେଳେ ବାକ୍ୟାଂଶ ଉପରେ ଯେତେବେଳେ ପଢ଼େଇଥିଲି, ସେତେବେଳେ ତୁମକୁ କହିଥିଲି ଯେପରି ହରିହରଙ୍କ କଥା ଶୁଣି ମା କ'ଣ ଆଶ୍ଚର୍ଯ୍ୟ ହେଲେ। ଏଇଟା ହେଉଛି ଆଶ୍ଚର୍ଯ୍ୟ ହେଲେଟା ତାର ପଦ ସଂହତି। ତ ନିହାତି ଭାବେ ତୁମର ଯଦି ପଦଟିକୁ ଶେଷ କରିବା ପାଇଁ ତୁମର କୌଣସି କ୍ରିୟା ଭାବକ କ୍ରିୟା ପଦ ଯଦି ନ ରହିବ, ତାହେଲେ ସେଇଟା ତୁମର କ'ଣ ହେବ ନାହିଁ? ତୁମର ପଦର ସମ୍ପୂର୍ଣ୍ଣତା ରହିବ ନାହିଁ ବା ବାକ୍ୟାଂଶ ସମ୍ପୂର୍ଣ୍ଣ ବାକ୍ୟର ଅଂଶ ନ ରହିବା ଦ୍ୱାରା ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ ନାହିଁ। ହରିହରଙ୍କ କଥା ଶୁଣି, ଶୁଣିଟା ତ ତୁମର ଗୋଟେ କ୍ରିୟାପଦ, କିନ୍ତୁ ଯେତେବେଳେ ଶୁଣି ବୋଲି କହୁଛ, ତା ଅର୍ଥ କ'ଣ? ସମ୍ପୂର୍ଣ୍ଣ ରୂପେ ତୁମର ବାକ୍ୟଟି ସମ୍ପୂର୍ଣ୍ଣ ହୋଇନାହିଁ, ତାକୁ ଅପେକ୍ଷା କରି କିଛି ନା କିଛି ଶବ୍ଦ ଆହୁରି ରହିଅଛନ୍ତି। ବୁଝିପାରୁଛ କି ନାହିଁ? ତେଣୁ ଆମେ କ'ଣ କରୁଛେ? ଶୁଣି ପରେ ନିଶ୍ଚିତ ଭାବେ କିଛି ନା କିଛି ଅଛି। ଯେପରି ଆମେ ପଡ଼ୋଶୀ ଘରକୁ ଯାଇ ତାଙ୍କ ନୂଆ ଟିଭିଟିକୁ ଦେଖିବା। ତ ଯାଇ ମଝିରେ ଯେତେବେଳେ ତୁମେ ଯାଇ ଲେଖିଦେଉଛ, ତ ତା ଅର୍ଥ ତୁମର ଯାଇଟା ଗୋଟେ କ୍ରିୟାପଦ କି ନୁହଁ? କିନ୍ତୁ ସେଠି ଯାଇ ଯେତେବେଳେ ତୁମେ ଲେଖୁଛ, ତାପରେ ମଧ୍ୟ ଆମର କିଛି ଶବ୍ଦ ତାକୁ ଚାହିଁକରି ବସିଛନ୍ତି, ଶେଷ ହୋଇନାହିଁ, ତୁମର ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହୋଇନାହିଁ, ତାକୁ ଅପେକ୍ଷା କରି କିଛି ପଦ ଆହୁରି ରହିଛନ୍ତି, ହଁ କି ନାହିଁ? ତ ସେହିପରି ଭାବରେ ତ ଆମେ ଯଦି ଖାଲି ଯଦି ଯାଇ କରି ବା ହରିହରଙ୍କ କଥା ଶୁଣି, ହଁ ଶୁଣି ପର୍ଯ୍ୟନ୍ତ ଲେଖି ଯଦି ଆମେ ଯଦି ଛାଡ଼ିଦେବା, ତାହେଲେ କ'ଣ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି କି ନା? ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ କି ବାପା ଆଶ୍ଚର୍ଯ୍ୟ ହେଲେ, ଯାହା ବି ତୁମେ ସେଠି ଲେଖିବାର, ପଦ ସଂହତି ରହିବା ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ ପଦ ସଂହତି ତୁମେ ନିଶ୍ଚିତ ଭାବେ ଜାଣିଗଲ। ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦର ସଂହତି ଶେଷ, ଯେଉଁଟା ତୁମକୁ ସମ୍ପୂର୍ଣ୍ଣ ଭାବରେ ତୁମର ପଦର ଅର୍ଥକୁ ବୁଝେଇ ଦେଉଛି। ବୁଝିପାରୁଛ? ଏହାକୁ ହିଁ ତୁମର ବାକ୍ୟାଂଶ କୁହାଯାଉଛି। ସେଇ ବାକ୍ୟାଂଶ ପଦ ସଂହତି, ପଦ ସଂହତି ତୁମର ନିହାତି ଆବଶ୍ୟକ। ପଦ ସଂହତି ତୁମର ନିହାତି ଆବଶ୍ୟକ। ସେହିପରି ଭାବରେ ମୁଁ ତୁମକୁ କହିଲି ଯେଉଁ ପଡ଼ୋଶୀ ଘରକୁ ଯାଇ ଆମେ ତାଙ୍କ ନୂଆ ଟିଭିଟିକୁ ଦେଖିବୁ। ତ ଯାଇଟା ତୁମର ଆଉ କ୍ରିୟାପଦ, ଯେଉଁଠିକି ତୁମେ ସମାପିକା ଅସମାପିକା କ୍ରିୟା ଜାଣିଛ। ଯେଉଁ କ୍ରିୟାପଦରୁ ତୁମର ସମ୍ପୂର୍ଣ୍ଣ ଭାବ ପ୍ରକାଶ ହୁଏ, ସେଇଟା ହେଉଛି ତୁମର ସମାପିକା କ୍ରିୟା। ଯେଉଁ କ୍ରିୟାପଦରୁ ତୁମର ସମ୍ପୂର୍ଣ୍ଣ ଭାବ ପ୍ରକାଶ ହୋଇପାରୁନାହିଁ, ସେଇଟା ତୁମର ଅସମାପିକା କ୍ରିୟା। ତୁମେମାନେ ଆଗରୁ ମଧ୍ୟ ଜାଣିଛ ଏ ବିଷୟରେ। ତେଣୁ ଯାଇରୁ ଆମର କୌଣସି ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି ବୋଲି ଜଣାପଡ଼ୁନାହିଁ। ଏଇ କ୍ରିୟାପଦରୁ ଯାଇ ଗୋଟେ ବି କ୍ରିୟାପଦ ନା, ଯାଇ ଦେଖିବୁ ତ ଦେଖିବୁ ଗୋଟେ କ୍ରିୟାପଦ, ଯାଇ ଗୋଟେ କ୍ରିୟାପଦ, କିନ୍ତୁ ଯାଇ କ୍ରିୟାପଦରୁ ଆମର ବାକ୍ୟଟି ସମ୍ପୂର୍ଣ୍ଣତା ପ୍ରକାଶ ପାଇପାରୁନାହିଁ, ଭାବ ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଇପାରୁନାହିଁ। ତାକୁ ଅପେକ୍ଷା କରି ଆଉ କିଛି ଅଛନ୍ତି ବୋଲି ବି ଜଣାଯାଉଛି। ତେଣୁ ତାପରେ ଯେଉଁଟା ଆମେ ଲଗେଇଲେ, ପଡ଼ୋଶୀ ଘରକୁ ଯାଇ ତାଙ୍କ ନୂଆ ଟିଭିଟିକୁ ଦେଖିବୁ, ତ ତାଙ୍କ ନୂଆ ଟିଭିଟିକୁ ଦେଖିବୁ, ଦେଖିବୁରେ ଯାଇ ତୁମର କ'ଣ ହେଲା? ତମର କ୍ରିୟାପଦରୁ ଜଣାପଡ଼ୁଛି, ହଁ, ତମେ ଯାଇକରି ତାଙ୍କଟା ଦେଖିଲ। ଦେଖିବାରେ ଯାଇକରି ତୁମର କ୍ରିୟାପଦର ସମ୍ପୂର୍ଣ୍ଣତା ଆସିଲା ବା ବାକ୍ୟର ସମ୍ପୂର୍ଣ୍ଣତା ଜଣାପଡ଼ୁଛି। ତାର ତ ଏଇଠି ସମାପିକା କ୍ରିୟା ସେଟା ହେଇଗଲା, ଜାଣିପାରିଲ? ତ ପଦର ସଂହତି ନିଶ୍ଚିତ ଭାବରେ ଆବଶ୍ୟକ। ବୁଝିପାରିଲ? ତ ଏଇ ଯେଉଁ ପଦ ସଂହତି ଦୃଷ୍ଟିରୁ ହିଁ ବାକ୍ୟର ନିର୍ଦ୍ଧାରଣ କରାଯାଏ, ବାକ୍ୟର ନିର୍ଦ୍ଧାରଣ କରାଯାଏ। ସେଇଠି ସରଳ ବାକ୍ୟ କି ଯୌଗିକ ବାକ୍ୟ କି କୋଶ୍ଚିନ୍ ଫର୍ମରେ ଅଛି, ପ୍ରଶ୍ନ ସୂଚକ କି ବିସ୍ମୟ ସୂଚକ କି ନାସ୍ତି ସୂଚକ, ଏହିପରି ଭାବରେ ଆମେ ସମସ୍ତ ବାକ୍ୟର ନିର୍ଦ୍ଧାରିତ ଶବ୍ଦ ଗୁଡ଼ିକ, ଅର୍ଥ ଗୁଡ଼ିକୁ ଆମେ ଜାଣିପାରୁଛେ ବା ତାର ଗଠନ ବା ପ୍ରକାର୍ଯ୍ୟାତ୍ମକ ରୂପକୁ ମଧ୍ୟ ଆମେ ଭଲସେ ଜାଣିପାରୁଅଛେ। ବୁଝିପାରୁଛ? ବର୍ତ୍ତମାନ ଦେଖ, ଏଠି ତୁମର ଲେଖା ହେଇଛି ଗଠନ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର, ଗଠନ କଳା ଓ ପ୍ରକାର୍ଯ୍ୟ। ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର, ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। ମନେ ରଖିଥାଅ, ଏଇଟା ତୁମର ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଏ, ବାକ୍ୟ ରୂପ ବୋଲି କୁହାଯାଏ। ବର୍ତ୍ତମାନ ଦେଖ, ଏଇଠି ବାକ୍ୟ ରୂପର ଭେଦ କରାଯାଇଛି, ଭାଗ କରାଯାଇଛି। ଗୋଟେ ଗଠନ ଦୃଷ୍ଟିରୁ, ଗଠନ ଅର୍ଥାତ୍ ବାକ୍ୟଟିକୁ କେଉଁ ରୂପରେ ଆମେ ଗଠନ କରିପାରିବା, ସରଳ ଭାବରେ ଗଠନ କରିପାରିବା, କିମ୍ବା ଦୁଇଟି ସରଳ ବାକ୍ୟକୁ ନେଇକରି ଆମେ ଯୌଗିକ ରୂପରେ ଗଠନ କରିପାରିବା, କିମ୍ବା ତତୋଧିକ ଯୌଗିକ ବାକ୍ୟ ସରଳ ବାକ୍ୟକୁ ନେଇକି ମଧ୍ୟ ଆମେ ଅବ୍ୟୟ ପଦକୁ ଲଗାଇ ମଧ୍ୟ ଆମେ ଅନେକ ଜଟିଳ ବାକ୍ୟ ବି କରିପାରିବା, ମିଶ୍ର ବାକ୍ୟ ମଧ୍ୟ କରିପାରିବା। ବୁଝିପାରୁଛ କି ନାହିଁ? ଏହିପରି ଭାବରେ ଆମେ ଗଠନ କରିପାରିବା କୌଣସି ବାକ୍ୟକୁ। ଆଚ୍ଛା, ଏଠି ଦେଖ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ଗଠନମୂଳକ ରୂପ ଦେଖିଦିଅ। ବର୍ତ୍ତମାନ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଓ ମିଶ୍ର ବାକ୍ୟ, ଇଏ ହେଉଛି ତୁମର ଗଠନମୂଳକ ରୂପ ବା ଗଠନାତ୍ମକ ରୂପ, ବାକ୍ୟର ଗଠନମୂଳକ ରୂପ। ଏହିପରି ଭାବରେ ଆମେ ବାକ୍ୟ ଗୁଡ଼ିକୁ ଗଢ଼ିବା। ବୁଝିପାରୁଛ? ଦେନ୍ ଦେଖ, ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପ, ଯେତେବେଳେ ତୁମେ ଯେଉଁ କାର୍ଯ୍ୟଟି କରୁଛ କି କାର୍ଯ୍ୟ ପାଇଁ ଯେଉଁ ବାକ୍ୟ ଗୁଡ଼ିକ କହୁଛ, ସେଗୁଡ଼ିକୁ କୁହନ୍ତି ପ୍ରକାର୍ଯ୍ୟାତ୍ମକ ରୂପ। ଅର୍ଥାତ୍ ଦେଖ, ମା ମୁଁ ଖାଇବି ନାହିଁ, ମୋତେ ଭୋକ ଲାଗୁନାହିଁ। ଯେତେବେଳେ ତୁମେ ନାହିଁ ଲେଖିଦେଉଛ, ସେଇଟା ତୁମର ପ୍ରଶ୍ନ ସୂଚକରେ ତୁମର ଚାଲିଯିବ। ହଁ, ତୁମ ମା ବି ଯେତେବେଳେ ତୁମକୁ ପଚାରେ, ତୁ କାହିଁକି ଖାଇବୁ ନାହିଁ, ତୁ କାହିଁକି ଖାଇବୁ ନାହିଁ, ଏଇଟା ତୁମର କ'ଣ ହେଇଗଲା? ପ୍ରଶ୍ନସୂଚକ ବାକ୍ୟ ହେଇଗଲା। ମା ମୋତେ ଭୋକ ଲାଗୁଅଛି, ଏଠି ତୁମେ କ'ଣ କହିଲ? ବିବୃତି ଦେଲ, ଅର୍ଥାତ୍ ତୁମର ଏସର୍ଟିଭ୍ ସେଣ୍ଟେନ୍ସ। ତୁମେ ଇଂଲିଶରେ ବି ପଢ଼ିଥିବ ଏସର୍ଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ, ଯେଉଁଟା ପଜିଟିଭ୍ ଷ୍ଟେଟମେଣ୍ଟ ଆଉ ନେଗେଟିଭ୍ ଷ୍ଟେଟମେଣ୍ଟ। ପଜିଟିଭ୍ ଷ୍ଟେଟମେଣ୍ଟ ହେଉଛି ତୁମର ଏସର୍ଟିଭ୍ ସେଣ୍ଟେନ୍ସ ଯେଉଁଟା, ବୁଝିପାରୁଛ? ଦେନ୍ ଦେଖ, ଦୁଇରେ ତାର ହିଁ ଅଛି ଆଦେଶ ଅନୁରୋଧ ସୂଚକ ବାକ୍ୟ। ତୁମକୁ ଆଦେଶ ଦେବେ, ଡାକ୍ତରଖାନା ଯାଇଛ, ଡାକ୍ତର ତୁମକୁ କହିବେ ତୁମେ ଦିନକୁ ଦୁଇଥର, ହଁ, ଦୁଇଥର ଔଷଧ ଖାଅ। ତୁମକୁ ସେ କ'ଣ କଲେ? ଆଦେଶ ଦେଲେ, ତୁମକୁ ଆଦେଶ ଦେଲେ, ହଁ କି ନାହିଁ? ଅନୁରୋଧ କରିବା, ଦୟାକରି ମୋ ପେନ୍ଟିକୁ ଆଣିଦେବେ କି, ଦୟାକରି ମୋ ପାଇଁ ହାଟରୁ ସଉଦା ଟିକେ ଆଣିଦେବେ କି? ଏଇଠି ତୁମେ କ'ଣ କରୁଛ? ଅନ୍ୟ ଜଣକୁ ଅନୁରୋଧ କରୁଛ। ତ ତୁମର ଏଇଠି ତୁମର ଶୈଳୀରୁ ଜଣାପଡ଼ୁଛି ଯେ ତୁମେ ପ୍ରଶ୍ନ ପଚାରୁଛ କି ନାଇଁ, ତୁମେ ଅନୁରୋଧ କରୁଛ ନା ତୁମେ ଆଦେଶ ଦେଉଛ ନା ତୁମେ ଉପଦେଶ ଦେଉଛ ନା ତୁମେ ବିବୃତି ଦେଉଛ ନା ତୁମେ ବିସ୍ମୟ। ଆଚ୍ଛା, ଆରେ ବାহ, କେତେ ସୁନ୍ଦର ଫଳଟିଏ! ତୁମେ ଯେତେବେଳେ ଆଶ୍ଚର୍ଯ୍ୟ ହେଇକି କିଛି କହୁଛ, ସେଇଟା ତୁମର ବିସ୍ମୟ ସୂଚକ ହେଇଯାଏ, ବିସ୍ମୟ ସୂଚକ ହେଇଯାଏ। ଯେତେବେଳେ ନାସ୍ତି ସୂଚକ ବାକ୍ୟ ତୁମକୁ ମୁଁ କହିଦେଇଛି, ଯେପରି ମା ମୁଁ ଖାଇବି ନାହିଁ, ମା ମୋତେ ଭଲ ଲାଗୁନାହିଁ, ମୁଁ ଆଦୌ କରିବି, ମୁଁ ସେଇ କାର୍ଯ୍ୟଟି ଆଦୌ କରିବି ନାହିଁ। ଏଠି ତୁମେ ନାସ୍ତି ସୂଚକ, ଅସ୍ତି ସୂଚକ, ନାସ୍ତି ସୂଚକ। ତୁମେ ଯେଉଁଟା ପଜିଟିଭରେ, ମୁଁ ଏଇ କାମଟି କରିପାରିବି, ଏଇଟା ହେଉଛି ତୁମର ଅସ୍ତି ସୂଚକ। ଯେତେବେଳେ ନାସ୍ତି ସୂଚକରେ ମୁଁ ଏଇ କାମଟିକୁ କରିପାରିବି ନାହିଁ, ସେଟା ହେଲା ତୁମର ନାସ୍ତି ସୂଚକ। ବୁଝିପାରୁଛ? ଯେତେବେଳେ କୌଣସି କାର୍ଯ୍ୟ ପ୍ରତି ତୁମେ ବିମୁଖ ଭାବ ଦେଖେଇବ, ସେଟା ତୁମର ନାସ୍ତି ସୂଚକ। ଯେତେବେଳେ କୌଣସି କାର୍ଯ୍ୟଟି ପାଇଁ ତୁମେ ମାନେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ କୌଣସି କାର୍ଯ୍ୟ କରିବାକୁ ଚାହୁଁଛ, ନିଜ ଇଚ୍ଛା ବଳେ କିଛି କାମ କରୁଛ, ସେଇଟା ତୁମର ଅସ୍ତି ସୂଚକ। ସେଥିରେ ନେଗେଟିଭନେସ୍ ରହିବନି, ସେଥିରେ ସବୁଯାକ ପଜିଟିଭନେସ୍ ହିଁ ରହିବ। ବୁଝିପାରୁଛ? ପଜିଟିଭଲି ତୁମେ ଯେଉଁଗୁଡ଼ାକ କହିବ, ସେଇଟା ହେଉଛି ତୁମର ପଜିଟିଭ୍ ଷ୍ଟେଟମେଣ୍ଟ। ଯେଉଁଟା ତୁମେ ନେଗେଟିଭଲି କହିବ, ଯେଉଁଟାରେ ନଥିଲା, ନାହିଁ, ନ, ନାହିଁ, ନ, ନାହିଁ, ଏଗୁଡ଼ାକ ଲଗେଇକି କହିବ, ସେଇଟା ତୁମର ନେଗେଟିଭ୍ ଫର୍ମ ହେଇଯିବ। ହେଲା? ଦେନ୍ ଜାଣିଗଲ ଆସର୍ଟିଭ୍ ସେଣ୍ଟେନ୍ସ କ'ଣ, ହଁ, ଇମ୍ପେରେଟିଭ୍, ଏସବୁ ତୁମେ ମନ ଇଂଲିଶରେ ଯେହେତୁ ତୁମେ ପଢ଼ିଛ, ଓଡ଼ିଆରେ ତୁମକୁ ଯେତେବେଳେ ମୁଁ ଇଂଲିଶରେ କିଛିଟା ତୁମକୁ ୱାର୍ଡ଼ କହିଦେଉଛି, ନିଶ୍ଚିତ ଭାବେ ତୁମେ ତାକୁ ଦେଖି ମନେ ପକାଇଦେବ ତୁମର ଇଂଲିଶରେ କେଉଁ ଟାଇପ୍ର ତୁମେ ସେଣ୍ଟେନ୍ସ କରୁଅଛ। ବୁଝିପାରିଲ? ତେଣୁକରି ମୁଁ ସେଇଟାକୁ ତୁମକୁ କହିଦେଲି। ଏଠି ମଧ୍ୟ ତୁମର ସରଳ ବାକ୍ୟ, ଯୌଗିକ ବାକ୍ୟ ତୁମର ଅଛି ତୁମର। ବୁଝିପାରୁଛ? ଏଇଟା ତୁମେ ବି ଜାଣିଛ।
ସିମ୍ପଲ୍ ସେଣ୍ଟେନ୍ସ, ତୁମର କମ୍ପାଉଣ୍ଡ ସେଣ୍ଟେନ୍ସ, କମ୍ପ୍ଲେକ୍ସ ସେଣ୍ଟେନ୍ସ, ହଁ, ମିକ୍ସ ସେଣ୍ଟେନ୍ସ ତୁମର ଏହିପରି ଭାବରେ ତୁମର ଇଂଲିଶରେ ମଧ୍ୟ ଅଛି, ତୁମେ ଜାଣିଅଛ। ତେଣୁ ଏଗୁଡ଼ାକୁ କେବଳ ତୁମେ ଯଦି ଥରେ ଓଡ଼ିଆରେ ବି ତାକୁ ମନେ ରଖିଦେବ, ତାକୁ ଯଦି ଇଂଲିଶରେ ଜାଣିନ, ଆରାମରେ ଇଂଲିଶରେ ବି କରିପାରିବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଚାଲ ଦେଖିବା ସରଳ ବାକ୍ୟ କାହାକୁ କହନ୍ତି। ସରଳ ବାକ୍ୟ କାହାକୁ କହନ୍ତି ଆମେ ଦେଖିବା। ସରଳ ବାକ୍ୟ କାହାକୁ କହନ୍ତି? ଚାଲ। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ସରଳ ବାକ୍ୟ ଅର୍ଥ କ'ଣ ମୁଁ ଫାଷ୍ଟ କହିଦିଏ। ସରଳ ବାକ୍ୟ କାହାକୁ କୁହାଯାଏ? ଯେକୌଣସି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ଆମେ ସରଳ ବାକ୍ୟ ବୋଲି କହୁ। ବୁଝିପାରିଲ? ଗୋଟିଏ ମାତ୍ର ସମାପିକା କ୍ରିୟା କ'ଣ? ତମେ ତ ସବୁ ଜାଣିଛ ପିଲାମାନେ, ସମାପିକା କ୍ରିୟା, ଅସମାପିକା କ୍ରିୟା। ସମାପିକା କ୍ରିୟା କ'ଣ? ଦେଖ, ଏଇଠି ଦେଇଛି ଗୋଟେ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ମୁଁ ପୁରୀ ଯିବି, ମୁଁ କାଳିଆ ଠାକୁରଙ୍କୁ ଦର୍ଶନ କରିବି, କାଳିଆ ଠାକୁରଙ୍କୁ ଦର୍ଶନ କରିବି। ବୁଝିପାରିଲ? ମୁଁ କାଳିଆ ଠାକୁରଙ୍କୁ ଦର୍ଶନ କରିବି। ଏଇଠି ତୁମର କେବଳ ଗୋଟିଏ ସମାପିକା କ୍ରିୟା ରହିଲା। ମୁଁ ଭାତ ଖାଉଛି, ଖାଇବା ହେଉଛି ତୁମର ଗୋଟିଏ କେବଳ କ୍ରିୟାପଦ, ଯେଉଁଥିରେ କି ତୁମର ଭାବ ପ୍ରକାଶ ହେଇପାରୁଛି, ବାକ୍ୟଟିର ଭାବ ପ୍ରକାଶ ହେଇପାରୁଛି। ତେଣୁ ସେଇଟା ତୁମର ସମାପିକା କ୍ରିୟା। ମୁଁ ତୁମକୁ ଆହୁରି ବି ଆଗରୁ ବି କହିଛି ସମାପିକା କ୍ରିୟା ବିଷୟରେ। ମୁଁ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ଦେଖିବି। କୋଣାର୍କ ଯାଇ, ଯାଇ ଅର୍ଥର ତ ଏଇଠି ତ ତୁମର କ୍ରିୟାପଦର ସମ୍ପୂର୍ଣ୍ଣ, ମାନେ ତୁମର ବାକ୍ୟଟିର ସମ୍ପୂର୍ଣ୍ଣତା ପ୍ରକାଶ ପାଇପାରୁନାହିଁ। ଯାଇ ବି ଗୋଟେ ତୁମର କ୍ରିୟାପଦ, କିନ୍ତୁ ଯାଇ ଯାଇ ପରେ ମଧ୍ୟ ଲାଗୁଛି ଯେମିତି କିଛି ଶବ୍ଦ ତୁମକୁ ଅପେକ୍ଷା କରି ରହିଛନ୍ତି ବାକ୍ୟର ସମ୍ପୂର୍ଣ୍ଣତା ଆଣିବା ପାଇଁ। ବାକ୍ୟରେ ସମ୍ପୂର୍ଣ୍ଣତା ଆଣିବା ପାଇଁ କିଛି ପଦ ଅପେକ୍ଷା କରି ରହିଛନ୍ତି। ତେଣୁ ପିଲାମାନେ, ଯେତେବେଳେ ମୁଁ ସୂର୍ଯ୍ୟ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ଦେଖିବି, ଦେଖିବିରେ ଯାଇ ତୁମର ବାକ୍ୟର ସମ୍ପୂର୍ଣ୍ଣତା ଆସିଲା। ବୁଝିପାରିଲ? ସମ୍ପୂର୍ଣ୍ଣତା ଯେଉଁଠି ଆସିବ, ତୁମେ ଜାଣିବ ଯେ ସେଇଟା ହେଉଛି ତୁମର କ୍ରିୟାପଦ, ଅର୍ଥାତ୍ ସମାପିକା ପଦଟି, ତୁମର ବାକ୍ୟଟି ତୁମର ସମାପ୍ତ ହେଇଗଲା। ଯେଉଁ କ୍ରିୟାପଦରେ ତୁମ ବାକ୍ୟର ସମ୍ପୂର୍ଣ୍ଣତା ଆସେ, ସେଇଟା ହେଉଛି ତୁମର ସମାପିକା କ୍ରିୟା। ଗୋଟିଏ ମନେ ରଖିଥ, ଗୋଟିଏ ସମାପିକା କ୍ରିୟା ଅର୍ଥାତ୍ ଗୋଟିଏ କ୍ରିୟାପଦ ଥିବ ଯେଉଁଟାକି ତୁମ ବାକ୍ୟକୁ ସମ୍ପୂର୍ଣ୍ଣ କରୁଥିବ, ଅର୍ଥାତ୍ ତାର ଭାବ ପ୍ରକାଶ କରୁଥିବ। ମନେ ରଖିଥାଅ, ହେଲା। ବର୍ତ୍ତମାନ ଚାଲ ଦେଖିବା ଦ୍ୱିତୀୟ ନମ୍ବର ଉଦାହରଣକୁ। ନମିତାଙ୍କୁ ତାଙ୍କ ଘର ଲୋକେ ଭଲ ପାଆନ୍ତି। ଦେଖ, ଏଇଠି ଆଉ କିଛି ଏଇ ଭିତରେ ସମାପିକା କ୍ରିୟା କିଛି ଅଛି କି? ତୁମର କ୍ରିୟାପଦ କିଛି ରହିଲା ନାହିଁ। ଶେଷରେ ରହିଲା ଭଲ ପାଆନ୍ତି, ଅର୍ଥାତ୍ ଏଇଠି ଆଉ ତୁମେ ଆକୁ ଭାଙ୍ଗି, ଏଇ ପଦଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ ମଧ୍ୟ ତୁମେ ଭାଙ୍ଗିପାରିବ ନାହିଁ। ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଯେଉଁଠି ଦୁଇଟି ସମାପିକା କ୍ରିୟା ରହିବ, ସେଠି ତୁମେ ପଦକୁ ଭାଙ୍ଗି ପାରିବ, କିନ୍ତୁ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ତାକୁ ସରଳ ବାକ୍ୟ କହନ୍ତି। ନମିତାକୁ ତାଙ୍କ ଘର ଲୋକେ ଭଲ ପାଆନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଉଲ୍ଲେଖିତ ବାକ୍ୟରେ ଦେଖ, ସେବା କରନ୍ତି ଆଉ ଭଲ ପାଆନ୍ତି, ଦୁଇଟା ଯାକ କ'ଣ? ସମାପିକା କ୍ରିୟା। ଏଇ ବାକ୍ୟଟିକୁ ଆଉ ଆମେ ଭାଙ୍ଗି ପାରିବା ନାହିଁ। ଗୋଟିଏ ମାତ୍ର ପଦ କ୍ରିୟାପଦକୁ ନେଇକରି ଆମର ବାକ୍ୟଟି ଗଠନ ହୋଇଅଛି। ବୁଝିପାରିଲ? ଗଠନ ଦୃଷ୍ଟିରୁ ଏଇଟା ସରଳ ବାକ୍ୟ। ଗଠନ ଦୃଷ୍ଟିରୁ, ଗଠନାତ୍ମକ ରୂପରୁ ଏହା ସରଳ ବାକ୍ୟ। ବୁଝିପାରିଲ? ପ୍ରଣବ ଜଣେ ଶିଳ୍ପୀ, ମୁଁ ଜଣେ ଚିତ୍ରକର। ବୁଝିପାରୁଛ? ସେ ଜଣେ ଗାୟକ। ଏଇଠି ଏଗୁଡ଼ାକ ସବୁ ହେଉଛି ତୁମର ସରଳ ବାକ୍ୟ। ଏହାକୁ ଆଉ ତୁମେ ଭାଗ କରିପାରିବ ନାହିଁ କି ଏଇଥିରେ କୌଣସି ଆଉ ସମାପିକା କ୍ରିୟା ମଧ୍ୟ ରହିପାରୁନାହିଁ। ବେଳେବେଳେ ଦେଖ, ଏଥିରେ ମୁଁ ପ୍ରଣବ ଜଣେ ଶିଳ୍ପୀ, ଏଇଠି କୌଣସି କ୍ରିୟାପଦ କିନ୍ତୁ ନାହିଁ। କ୍ରିୟାପଦ ଅଛି କି? କିନ୍ତୁ ତାର ଅର୍ଥ ତୁମକୁ ବୁଝିବାର ଅଛି, ପ୍ରଣବ ଜଣେ ଶିଳ୍ପୀ ଅଟେ, ପ୍ରଣବ ଜଣେ ଶିଳ୍ପୀ ଅଟେ। ବୁଝିପାରୁଛ? ତେଣୁ ଏଇଟା ତୁମର ସରଳ ବାକ୍ୟ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ନିଶ୍ଚିତ ଭାବେ ଏଇଟା ମଧ୍ୟ ତୁମର ଗୋଟିଏ ସରଳ ବାକ୍ୟ। କାହିଁକି? ଜ୍ଞାନୀ ବ୍ୟକ୍ତି ଅଟନ୍ତି। ତ ଏଇଠି ଦେଖ, ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଶିଳ୍ପୀ ଅଟେ ବା ଅଟନ୍ତି ସଂଯୋଗ କରାଯିବ। ତା ଅର୍ଥ ଅଟନ୍ତିଟା ଏଇଠି ଉହ୍ୟ ହୋଇଅଛି, ଅଟନ୍ତିଟା ଉହ୍ୟ ହୋଇଅଛି। ତୁମକୁ ଯେମିତି ଇଂଲିଶରେ ବି ତୁମେ କମ୍ ଇନ୍, କମ୍ ଇନ୍ ମାନେ କାହାକୁ ତୁମେ ଡାକୁଛ? You come in. ୟୁଟାକୁ ଆମେ ସେଠି ହାଇଡ଼୍ କରୁଛେ। ବୁଝିପାରୁଛ? କିଛିଟା ଜାଗାରେ ଆମର କିଛି ପଦ ତୁମର ହାଇଡ଼୍ ହେଇକି ରହିବ, କିନ୍ତୁ ତାର ଅର୍ଥ ତୁମକୁ ବୁଝିଯିବାକୁ ପଡ଼ିବ ଯେ ତାପରେ କ'ଣ ଆସିବ। ବୁଝିପାରୁଛ? ତେଣୁ ଏଇଠି ଦେଖି ଜାଣିପାରିଲ ଯେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହୁ।
ବା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ବର୍ତ୍ତମାନ ଚାଲ ଦେଖିବା ଯୌଗିକ ବାକ୍ୟ। ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଯୌଗିକ ବାକ୍ୟ କ'ଣ ପିଲାମାନେ? ମୁଁ ତୁମକୁ ପ୍ରଥମରୁ ଅବ୍ୟୟ କିଛି ପଢ଼େଇଛି। ଅବ୍ୟୟ ପଢ଼େଇଛି କି ନାହିଁ? ସମସ୍ତ ଅବ୍ୟୟ ମୁଁ ତୁମମାନଙ୍କୁ କହିଅଛି। ଯେଉଁ ଅବ୍ୟୟ ଗୁଡ଼ିକରେ ତୁମର ଓ, ଏବଂ, କିନ୍ତୁ ଏଗୁଡ଼ାକ ସବୁ ତୁମର ଅବ୍ୟୟ ପଦ। କିନ୍ତୁ ଏଗୁଡ଼ାକ ଯେତେବେଳେ ଲାଗିକରି ଆମର ଗୋଟେ ବାକ୍ୟରେ ଲାଗିଥାଏ, ଅର୍ଥାତ୍ ଦୁଇଟି ବାକ୍ୟକୁ ଏଇ ଅବ୍ୟୟ ପଦ ଗୁଡ଼ିକ ଯୋଡ଼ନ୍ତି। ଏଇ ଅବ୍ୟୟ ପଦ ଗୁଡ଼ିକ ଯୋଡ଼ନ୍ତି। ତୁମେ ସରଳ ବାକ୍ୟ ଜାଣିଗଲ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହନ୍ତି। ଯୌଗିକ ବାକ୍ୟ ବହୁତ ଇଜିରେ ମୁଁ ତୁମକୁ କହୁଛି। ଏଇଠି ଗୋଟିଏ ଥିଲା ବା ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ସମାପିକା କ୍ରିୟା ଥିବା ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ, କିମ୍ବା ଦୁଇଟି ସରଳ ବାକ୍ୟକୁ ନେଇ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଏହିପରି ତୁମେ ଦୁଇଟି ଯାକ ତୁମେ ମନେ ରଖ। ତୁମକୁ ଯେଉଁଟା ତୁମକୁ ଇଜି ଲାଗୁଛି, ତୁମେ ତାକୁ ତୁମେ ବ୍ୟବହାର କରିପାରିବ। ଯେତେବେଳେ ଯୌଗିକ ବାକ୍ୟ କାହାକୁ କୁହାଯାଏ ବୋଲି ପ୍ରଶ୍ନ ଆସିବ, ତୁମେ ନିଶ୍ଚିତ ଭାବେ ୟାକୁ ବ୍ୟବହାର କରିପାରିବ। ଦେଖ, ଏଠି ପ୍ରଥମ ଉଦାହରଣ ଦେଖିଦେବା, ମୁଁ କହିବି। ପବିତ୍ର ପହଞ୍ଚିଲା, କମା ଦିଆହେଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଏଇଠି ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଆଚ୍ଛା, ପବିତ୍ର ପହଞ୍ଚିଲା, ଏଇଟା କ'ଣ ତୁମର ଗୋଟିଏ ସରଳ ବାକ୍ୟ ହେଇପାରିବ କି ନାହିଁ? ସୁଷମା ଆସିଲା ହେଇପାରିବ କି ନାହିଁ ସରଳ ବାକ୍ୟ? କିନ୍ତୁ ଦେଖ, ଏଇଠି ଗୋଟିଏ ସରଳ ବାକ୍ୟ, ଦୁଇଟି ସରଳ ବାକ୍ୟକୁ ଯେତେବେଳେ ନେଇକିରି ଆମେ ମିଶାଇ ଦେଲେ, ଉଭୟ ମିଶି ପାଠ ପଢ଼ିଲେ, ଉଭୟ ମିଶି ପାଠ ପଢ଼ିଲେ, ଏଇଟା ମଧ୍ୟ ତୁମର ଗୋଟିଏ ବାକ୍ୟ ହେଇପାରୁଛି। ଏଇ ଦୁଇଟିକୁ ଯେତେବେଳେ ନେଇକି ଆମେ ଯୋଡ଼ିଦେଲେ, ସୁଷମା ଆସିଲା ଆଉ ଉଭୟ ମିଶି ପାଠ ପଢ଼ିଲେ, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଦେଖ, ଏଠି ପବିତ୍ର ପହଞ୍ଚିଲା ତୁମର ଗୋଟେ ହେଇପାରିବ ନିଶ୍ଚିତ ଭାବେ, ଯେହେତୁ ତୁମର ଏଠି କ୍ରିୟାପଦ ରହିଅଛି ଶେଷରେ, ତୁମର ଏଇଟା ସମାପ୍ତ ହେଇପାରୁଛି, ସରଳ ବାକ୍ୟ ହେଇପାରିବ। ସୁଷମା ଆସିଲା, ହଁ, ଉଭୟ ମିଶି ପାଠ ପଢ଼ିଲେ, ଏଇ ମଧ୍ୟ ତୁମର ଗୋଟେ ସରଳ ବାକ୍ୟ ହେଇପାରିବ। କିନ୍ତୁ ୟାକୁ ଯେତେବେଳେ ଯୋଡ଼ିଦେଲେ, ଦେଖ, ଦୁଇ ବା ତତୋଧିକ ସରଳ ଏକ ବାକ୍ୟକୁ ଯୋଡ଼ିଦେଲେ ସେଇଟା କ'ଣ ହେଇଯାଏ? ଯୌଗିକ ବାକ୍ୟ ହେଇଯାଏ। ତ ଆକୁ ଯୋଡ଼ିବା କିପରି ନା ଓ ଅବ୍ୟୟ ପଦ ଲଗାଇ। ଓ ଗୋଟିଏ କ'ଣ ତୁମର ଅବ୍ୟୟ ପଦ, ଯାହା ତୁମର କହିଥିଲି ଲିଙ୍ଗ, ବଚନ, ବିଭକ୍ତିରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝିପାରିଲ? ଏଠି ଲିଙ୍ଗ ତୁମର ଚେଞ୍ଜ ହେଇଯାଉ, ପୁଲିଙ୍ଗ ତୁମର ସ୍ତ୍ରୀଲିଙ୍ଗ ହେଇଯାଉ, ବଚନରେ ମଧ୍ୟ ଏକ ବଚନ ବହୁ ବଚନ ହେଇଗଲେ ମଧ୍ୟ ତୁମର କିନ୍ତୁ ଅବ୍ୟୟ ପଦ ଚେଞ୍ଜ ହେବ ନାହିଁ, ଓ ଚେଞ୍ଜ ହେବ ନାହିଁ। ତେଣୁ ଏଇ ଅବ୍ୟୟ ପଦକୁ ଲଗେଇକିରି ଆମେ କ'ଣ କରିଦେଲେ? ଏ ସମସ୍ତ ସରଳ ବାକ୍ୟକୁ ଯୋଡ଼ିଦେଲେ। ପବିତ୍ର ପହଞ୍ଚିଲା, କମା ଦେଇଦେଲେ, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ତୁମେ ଜାଣିଥାଅ, ଓ, ଏବଂ, ମାତ୍ର, କିନ୍ତୁ ଏଗୁଡ଼ାକ ଯଦି ତୁମର ଲାଗିଛି, ତୁମେ ଜାଣିଯିବ ଏଇ ଅବ୍ୟୟ ପଦ ଗୁଡ଼ାକ ଦୁଇ ବା ତତୋଧିକ ସରଳ ବାକ୍ୟକୁ ତୁମର ଯୋଡ଼ି ଅଛି। ତା ଅର୍ଥ ସେଇଟା ତୁମର କି ବାକ୍ୟ ହେଇଯିବ ପିଲାମାନେ? ଯୌଗିକ ବାକ୍ୟ ହେଇଯିବ। ବୁଝିପାରିଲ? ଏବେ ଦେଖ, ଦ୍ୱିତୀୟ ଉଦାହରଣ ଦେଖିବା। ମନୋଜ ଶ୍ରେଣୀରେ ବସିଲା, ମନୋଜ ଶ୍ରେଣୀରେ ବସିଲା, ମାତ୍ର ପଢ଼ିଲା ନାହିଁ, ମାତ୍ର ପଢ଼ିପାରିଲା ନାହିଁ। ଦେଖ, ଏଇଠି ଦୁଇଟା ହେଇପାରିଲା। ଏଇଠି ମନୋଜ ଶ୍ରେଣୀରେ ବସିଲା, ଏଇଟା ଗୋଟେ ତୁମର ସରଳ ବାକ୍ୟ ହେଇଗଲା। ପଢ଼ିପାରିଲା ନାହିଁ, କିଏ ପଢ଼ିପାରିଲା ନାହିଁ? ମାନେ ମନୋଜ ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା, ମନୋଜ ପଢ଼ିପାରିଲା ନାହିଁ। ଏଇ ଦୁଇଟିକୁ ଆମେ କେତେ ସୁନ୍ଦର ଭାବରେ ମିଶାଇ ଦେଲେ। ଦେଖ, ମନୋଜ ଶ୍ରେଣୀରେ ବସିଲା, ମାତ୍ର, ମାତ୍ର ଗୋଟେ ତୁମର ଅବ୍ୟୟ ପଦ, ଇଏ ଚେଞ୍ଜ ହେବ ନାହିଁ କେବେ ମଧ୍ୟ ଲିଙ୍ଗ ବିଭକ୍ତି କ୍ଷେତ୍ରରେ, ବଚନ କ୍ଷେତ୍ରରେ। ମାତ୍ର ପଢ଼ିପାରିଲା ନାହିଁ। ପଢ଼ିପାରିଲା ନାହିଁ ମାନେ କିଏ? ସେଇ ମନୋଜ ହିଁ ପଢ଼ିପାରିଲା ନାହିଁ। ବୁଝିପାରୁଛ? ଦୁଇଟି ସରଳ ବାକ୍ୟକୁ ଆମେ ଯୋଡ଼ିଦେଲେ। ଇଏ ଏଇଥିରେ ମଧ୍ୟ ତୁମର କ୍ରିୟାପଦ ରହିଛି, ପଢ଼ିପାରିଲା ନାହିଁରେ ମଧ୍ୟ ତୁମର କ୍ରିୟାପଦ ରହୁଅଛି। ବୁଝିପାରୁଛ କି ନାହିଁ? ତାପରେ ଦେଖ, ନମ୍ବର 3 ଦେଖ। ମା ଭଲ କରି ଶିଖାଇଲେ, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ମା ଭଲ କରି ଶିଖାଇଲେ, ଏଇଟା ଗୋଟେ ତୁମର ସରଳ ବାକ୍ୟ ହେଇଗଲା। ବବିତା ରୋଷେଇ କରିପାରିଲା ନାହିଁ, ନିଶ୍ଚିତ ଭାବେ ଏଇଟା ନାସ୍ତି ସୂଚକ ବାକ୍ୟରେ, କିନ୍ତୁ ସରଳ ହିଁ, ହଁ କି ନାହିଁ? ଏଥିରେ ଗୋଟିଏ ହିଁ କ୍ରିୟାପଦ ରହିଛି, ତେଣୁ ଏଇଟା ହିଁ ତୁମର ଗୋଟେ ସରଳ ବାକ୍ୟ ହେଇଗଲା। ତ ଦୁଇଟି ଯୋଗୁଁ ଆମେ କେତେ ସୁନ୍ଦର ଭାବେ ମିଶାଇଲେ କ'ଣ? ମା ଭଲ କରି ଶିଖାଇଲେ, ଯେଉଁ ଯିଏ କହୁଛି କି ଯାହା ପାଇଁ କହୁଛ, ସେଠି କମାଟି ଦେଇଦେବ। ବୁଝିପାରୁଛ? କିଏ ମା ଭଲ କରି ଯିଏ ଶିଖାଇଲେ, ମା ଶିଖାଇଲେ, ହଁ, କିନ୍ତୁ ରୋଷେଇ କଲା, କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଦେଖିଲ, କିନ୍ତୁ ଲଗେଇଦେବାରୁ ଦୁଇଟି ସେଣ୍ଟେନ୍ସ, ଦୁଇଟି ବାକ୍ୟକୁ ଆମେ ଗୋଟିଏ ବାକ୍ୟରେ ପରିଣତ କରିଦେଲେ। ବୁଝିପାରିଲ? ଶିକ୍ଷକ ଡାକିଲେ, କିଏ ଡାକିଲେ ନା ଶିକ୍ଷକ। ଯିଏ ଡାକିବ, ଯିଏ କହିଛି, ତା ପାଖରେ କମା ଦେଇଦେଲ। ମାନସ ଏବଂ ସୁରେଶ ଗୀତ ଗାଇଲେ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଶିକ୍ଷକ ଡାକିଲେ, କମା ଦେଇଦେଲ, ମାନସ ଏବଂ ସୁରେଶ ଦୁଇ ଜଣ, ବୁଝିପାରିଲ? ମାନସ ଗୀତ ଗାଇଲା, ସୁରେଶ ଗୀତ ଗାଇଲା, ବା ମାନସ ଗୀତ ଗାଇଲା, ସୁରେଶ ଗୀତ ଗାଇଲା, ଦୁଇଟା ତୁମର ସରଳ ବାକ୍ୟ ଏଇଠି ହେଇପାରିଥାନ୍ତା। ମାନସ ଗୀତ ଗାଇଲା, ସୁରେଶ ଗୀତ ଗାଇଲା, ଦୁଇଟା ଏଇଠି ସରଳ ବାକ୍ୟ ତୁମର ହୋଇପାରିଥାନ୍ତା। କ'ଣ ହେଇପାରିଥାନ୍ତା ନା ମାନସ ଗୀତ ଗାଇଲା, ଏଇଟା ଗୋଟେ ତୁମର ସରଳ ବାକ୍ୟ। ପୁଣି ତୁମର ଆଉ ଗୋଟେ ସରଳ ବାକ୍ୟ କ'ଣ ହେଇପାରିବ ନା, ଦେଖ ପିଲାମାନେ, ଜାଗା ନାହିଁ, ମୁଁ ଆଉ ଉପରେ ଲେଖିଦେଉଛି, ସୁରେଶ ଗୀତ ଗାଇଲା। ଏଇଠି ବି ତୁମର ଗୋଟିଏ ସମାପିକା କ୍ରିୟା ରହିଲା। ଶେଷ କ୍ରିୟାପଦରୁ ତୁମେ ଜାଣିପାରିଲ ଯେ ଏଇଟା ତୁମର କ୍ରିୟାପଦ ହେଲା। ତ ଦୁଇଟି ଯାକ କ୍ରିୟାପଦକୁ, ଦୁଇଟି ଯାକ ସରଳ ବାକ୍ୟକୁ ଆମେ କ'ଣ କରିଦେଲେ? ମାନସ ଏବଂ ସୁରେଶ। କ'ଣ କରିଦେଲେ? ମାନସ ଏବଂ ସୁରେଶ। କ'ଣ କରିଦେଲେ? ମାନସ ଏବଂ ସୁରେଶ, ମାନସ ଏବଂ ସରି ସୁରେଶ। ବୁଝିପାରିଲ? ଏବଂ ଦ୍ୱାରା ଦୁଇଟି ଯାକ ତୁମର ସରଳ ବାକ୍ୟ ଗୋଟିଏ ବାକ୍ୟରେ ରୂପାନ୍ତର ହେଇଗଲା, ପରିଣତ ହେଇଗଲା। ବୁଝିପାରିଲ? ଏଇଟାକୁ କୁହନ୍ତି ଯୌଗିକ ବାକ୍ୟ। ଦେଖ, ତାପରେ ତଳେ ଦିଆଯାଇଛି କ'ଣ? ଉଦାହୃତ ବାକ୍ୟ ଚାରୋଟିରେ, ଉଦାହୃତ ମତଲବ ଉଦାହରଣ ଯେଉଁ ଦିଆହେଇଛି ବାକ୍ୟ ଚାରୋଟିରେ, ଓ, ମାତ୍ର, ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ବୁଝିପାରିଲ? ପ୍ରଥମ ଅଂଶ କେଉଁଟା? ଯେମିତି ଚାରିଟା ଦେଖ, ଶିକ୍ଷକ ଡାକିଲେ, ଏଇଟା ପ୍ରଥମ ବାକ୍ୟ ଅଂଶ ହେଇଗଲା। ଦ୍ୱିତୀୟ ଅଂଶ କେଉଁଟା? ମାନସ ଏବଂ ସୁରେଶ ଗୀତ ଗାଇଲେ। ଏ ଦୁଇଟା ଯାକୁ ଆମେ ମିଶାଇ ଦେଲେ, ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ, ମାନସ ଗୀତ ଗାଇଲା, ସୁରେଶ ଗୀତ ଗାଇଲା, ଦୁଇଟା ଯାକୁ ଆମେ ସରଳ ବାକ୍ୟକୁ ଗୋଟିଏରେ କରିଦେଲେ, ଯେଉଁଥିରେ ଏବଂକୁ ଲଗେଇକିରି, ଏବଂ ଅବ୍ୟୟ ପଦର ସଂଯୋଗରେ ଆମେ ଦୁଇଟି ସରଳ ବାକ୍ୟକୁ ଗୋଟିଏ ବାକ୍ୟରେ ପରିଣତ କରିଦେଲେ। ବୁଝିପାରୁଛ? ଏହାକୁ କୁହନ୍ତି ଯୌଗିକ ବାକ୍ୟ। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କହନ୍ତି। କାହାକୁ ସଂଯୋଜକ ଅବ୍ୟୟ କହନ୍ତି? ଉଦାହରଣ ଦେଇ କୁହ। ଓ, ମାତ୍ର, କିନ୍ତୁ, ଏବଂ। କାହିଁକି ଇଏ ସଂଯୋଗ କଲେ? ସଂଯୋଗ କଲେ ମାନେ ଯୋଡ଼ିଦେଲେ। ଦୁଇଟି ବାକ୍ୟକୁ ଯିଏ ଯୋଡ଼େ, ଯିଏ ସଂଯୋଗ କରେ, ସିଏ ହେଉଛି ସଂଯୋଜକ ଅବ୍ୟୟ। ବୁଝିପାରିଲ? ମୁଁ ତୁମକୁ ପଢ଼େ କହିଥିଲି ଯେ ଅନେକ ପ୍ରକାର ଅବ୍ୟୟ ଅଛି ଆମର। ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ ମାନେ ଯେଉଁଟା ଆମର ଦୁଇଟି ବାକ୍ୟକୁ କ'ଣ କରିବେ? ବିଚ୍ଛିନ୍ନ କରିଦେବେ, ଦୁଇଟି ପଦ ମଧ୍ୟରେ ପୃଥକ ଆଣିଦେବେ, ସେହିପରି ବାକ୍ୟକୁ ବିଯୋଜକ ଅବ୍ୟୟ କୁହାଯାଏ। ବିସ୍ମୟ ସୂଚକ ଅବ୍ୟୟ ଅଛି, ଦୁଃଖ ସୂଚକ ଅବ୍ୟୟ ଅଛି, ସମ୍ବୋଧନ ସୂଚକ, ପ୍ରଶ୍ନ ସୂଚକ, ଏହିପରି ଭାବରେ ଆମର ବିଭିନ୍ନ ଅବ୍ୟୟ ପଦ ରହିଅଛି। ତେଣୁ ସଂଯୋଜକ ଅବ୍ୟୟ ୟାକୁ କାହିଁ କୁହାହେଲା ନା ଇଏ ଦୁଇଟି ସରଳ ବାକ୍ୟକୁ ଗୋଟିଏ ବାକ୍ୟରେ ରୂପାନ୍ତର କରିଦେଲା। ଗୋଟିଏ ବାକ୍ୟରେ, ଦୁଇଟି ବାକ୍ୟକୁ ଗୋଟିଏ ବାକ୍ୟରେ ରୂପାନ୍ତର କରିବାରେ ଓ, ମାତ୍ର, କିନ୍ତୁ, ଏବଂ ଏଇ ଚାରୋଟି ପଦ ସାହାଯ୍ୟ କଲେ। ତେଣୁ ଏଇ ଯେଉଁ ଚାରୋଟି ପଦକୁ ଓ, ମାତ୍ର, ଏବଂ, ଓ, ମାତ୍ର, ଏବଂ, ଏଗୁଡ଼ିକୁ ଆମେ କ'ଣ କହିବା? ଓ, ମାତ୍ର, ଏବଂ, କିନ୍ତୁକୁ ଆମେ ସଂଯୋଜକ ଅବ୍ୟୟ ବୋଲି କହିବା, ସଂଯୋଜକ ଅବ୍ୟୟ ବୋଲି କହିବା। ମନେ ରଖିଲ? ବର୍ତ୍ତମାନ ଚାଲ ଦେଖିବା ନେକ୍ସଟ ପେଜକୁ। ଏଠି ତୁମର ଯୌଗିକ ବାକ୍ୟର ଉଦାହରଣ, ଡେଫିନେସନଟା ଦିଆଯାଇଛି, ଦେଖିଦିଅ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଠିକ୍ ଅଛି ପିଲାମାନେ? ଦେନ୍ ଦେଖ ଜଟିଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଘରେ ରତନ ନଥିଲା। ଆରେ, ଏଇଟା କ'ଣ? ଇଏ ପୁଣି ଜଟିଳ ବାକ୍ୟ କ'ଣ? ତମେ ଜାଣିଥିବ, କମ୍ପ୍ଲେକ୍ସ ସେଣ୍ଟେନ୍ସ ପଢ଼ିଛ ତମେ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଅର୍ଥାତ୍ ବାକ୍ୟଟି କ'ଣ ହେଇନି? ତୁମର ସମ୍ପୂର୍ଣ୍ଣ ହେଇନି। ତାପରେ ତୁମକୁ ଆଶ୍ରିତ କରି କିଛି ଆହୁରି ବାକ୍ୟ ଅଛି। ସେତେବେଳେ ଘରେ ରତନ ନଥିଲା। ତୁମର ଖଣ୍ଡ ବାକ୍ୟ ପଢ଼ିଛ, ବାକ୍ୟ ଖଣ୍ଡ ବାକ୍ୟ ପଢ଼ିଛ ତୁମେ। ସେଇ ଖଣ୍ଡ ବାକ୍ୟ ହେଲା ଆଶ୍ରିତ ବାକ୍ୟ।
ପ୍ରଧାନ ବାକ୍ୟ, ଆଶ୍ରିତ ବାକ୍ୟ ତୁମେ ଏଗୁଡ଼ାକ ଜାଣିଛ, ହେଲା? ଏଗୁଡ଼ାକ ହିଁ ବର୍ତ୍ତମାନ ଏଠି ଦେଖ କିପରି ଭାବେ ବ୍ୟବହାର ହେଇଛି। ଅଜା ଯେତେବେଳେ ଘରେ ପହଞ୍ଚିଲେ, ହଁ, ଅଜା ଯେତେବେଳେ ଘରେ ପହଞ୍ଚିଲେ କ'ଣ ହେଲା? ତାପରେ ତାକୁ କିଛି ବ୍ୟବହାର ଆଉ କିଛି ଅପେକ୍ଷା କରି ରହିଛି। ସେତେବେଳେ ଘରେ ରତନ ନଥିଲା। ସେତେବେଳେ ଘରେ ରତନ ନଥିଲା ଯେତେବେଳେ ଅଜା ପହଞ୍ଚିଲେ। ବୁଝିପାରୁଛ? କାହାକୁ କିଏ ଆଶ୍ରିତ? ପ୍ରଧାନ ବାକ୍ୟ, ଆଶ୍ରିତ ବାକ୍ୟ ସଦା ସର୍ବଦା ଆଶ୍ରୟ କରି କରି ରହିଥାଏ, ହେଲା? ଆଶ୍ରା କରିକି ରହିଥିଲେ ସିଏ ହେଉଛି ଆଶ୍ରିତ ବାକ୍ୟ। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ବାପା କେବେ ବି ଆଶା କରିନଥିଲେ। ଏଠି ପ୍ରଧାନ ବାକ୍ୟ କେଉଁଟା ହେବ ଏବଂ ଆଶ୍ରିତ ବାକ୍ୟ କେଉଁଟା ହେବ, ତୁମେ ଏଇଟା ଜାଣିବା ନିହାତି ଭାବେ ଆବଶ୍ୟକ। ବୁଝିପାରୁଛ? ପ୍ରଧାନ ବାକ୍ୟ କେଉଁଟା ନା ବାପା କେବେ ଆଶା କରିନଥିଲେ ଯେ ଏଇଟା ହେଉଛି ତୁମର କିଏ ଆଶା କରିକି ରହିଛନ୍ତି ନା ବାପା ଆଶା କରି ରହିଛନ୍ତି କ'ଣ ନା ସନାତନ ଶ୍ରେଣୀରେ ପ୍ରଥମ ହେବ। ସନାତନ ଶ୍ରେଣୀରେ ପ୍ରଥମ ହେବ ବୋଲି ବାପା କେବେ ଆଶା କରିନଥିଲେ। ଏହିପରି ମଧ୍ୟ ଆମେ ଲେଖିପାରିବା ଯଦି ତାକୁ ଆମେ ସରଳ ବାକ୍ୟ ବନେଇଦେବା। କିନ୍ତୁ ଯେତେବେଳେ ଯେଉଁ ଜଟିଳ ବାକ୍ୟ ବନୁଛି ଆମର, ଯେ ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଆମର ଏଇଠି ପ୍ରଧାନ ବାକ୍ୟ ତୁମର ଆଶ୍ରିତ ବାକ୍ୟକୁ ଅପେକ୍ଷା କରି ରହିଅଛି, ଅଧାରେ ତୁମର ସରୁନାହିଁ, ବୁଝିଲ? ତାକୁ କିଛି ଆଶ୍ରୟ କରିକି ବାକ୍ୟ ରହିଅଛି। ଦରକାର ସମୟରେ ଯେ ସାହାଯ୍ୟ କରେ, ଯେ ସାହାଯ୍ୟ କରେ, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଯେ ସାହାଯ୍ୟ କରେ ପର୍ଯ୍ୟନ୍ତ ତୁମର ହେଇଗଲା। ତାକୁ କିଏ ଆଶ୍ରିତ କରିଛି ନା ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଯଦି ତୁମେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ନ ଲେଖିବ, ତା ଅର୍ଥ ଏଠି ତୁମର ବାକ୍ୟଟିର ସମ୍ପୂର୍ଣ୍ଣତା ଆସିବ ନାହିଁ। ବୁଝିପାରୁଛ? ପ୍ରଧାନ ବାକ୍ୟକୁ ଆଶ୍ରିତ କରି କିଛି ବାକ୍ୟ ରହିଅଛି। କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ହଁ, ବୁଝିପାରୁଛ? କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ଏଇଠି ତୁମର ସେତେବେଳେ ତୁମର ପ୍ରଧାନ ବାକ୍ୟ କେଉଁଟା ହେବ? ଯେଉଁଟାରେ ତୁମର ପ୍ରାଧାନ୍ୟତା ଥିବ। ସବୁବେଳେ ଆଶ୍ରିତ ବାକ୍ୟ ଯେଉଁଗୁଡ଼ାକ ତୁମର ସବୁବେଳେ ପ୍ରଥମେ ରହିବେ, ସେଇଟା ତୁମର ଆଶ୍ରିତ ବାକ୍ୟ। ଯେଉଁଟା ତୁମର ଜଟିଳ ବାକ୍ୟର ପ୍ରଥମ ଭାଗରେ ରହିବେ, ଏଇଟା ତୁମର ଆଶ୍ରିତ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ତୁମର ଆଶ୍ରା କରି ରହିଛି କାହାକୁ ନା ସେତେବେଳେ ଘରେ ରତନ ନଥିଲା। ସେତେବେଳେ ଘରେ ରତନ ନଥିଲାକୁ ଆହୁରି ଅପେକ୍ଷା କରି ରହିଛି। ଅର୍ଥ ଏଇଟା ହେଉଛି ତୁମର ପ୍ରଧାନ ବାକ୍ୟ, ଆଶ୍ରିତ ବାକ୍ୟ। ସେତେବେଳେ ରତନ ଘରେ ନଥିଲା, ସେଇଟା ହେଉଛି ତୁମର ପ୍ରଧାନ ବାକ୍ୟ। ସେଇଟା ହେଉଛି ତୁମର ପ୍ରଧାନ ବାକ୍ୟ। କେଉଁଟା? ସେତେବେଳେ ଘରେ ରତନ ନଥିଲା ତୁମର ପ୍ରଧାନ ବାକ୍ୟ। ହଁ, ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେଇଟା ହେଉଛି ତୁମର ଆଶ୍ରିତ ବାକ୍ୟ। ଏଇଠି ତୁମର ଲେଖା ହେଇଛି ସେତେବେଳେ ରତନ ଘରେ ନଥିଲା ପ୍ରଧାନ ବାକ୍ୟ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେଇଟା ହେଉଛି ଅପ୍ରଧାନ ବାକ୍ୟ। ତୁମର ଜଟିଳ ତାକୁ ଦର୍ଶାଇବା ପାଇଁ ଯେଉଁ ପଦ ଗୁଡ଼ାକ ଯେତେବେଳେ, ସେତେବେଳେ, ହଁ, ଏବେ, ତେବେ, ଏଗୁଡ଼ାକ ଯେଉଁ ଆମେ ବିଭିନ୍ନ ପ୍ରକାର ଆମେ ବ୍ୟବହାର କରୁଛେ ଯେଉଁ ପଦ ଗୁଡ଼ିକୁ, ସେଇ ପଦ ଗୁଡ଼ିକ ତୁମର ଲାଗିଥିବ ନିଶ୍ଚିତ ଭାବେ। ଯେତେବେଳେ, ସେତେବେଳେ, ହଁ, କେବେ, ଯେବେ କହିଥିଲ ସେବେ ମୁଁ ଶୁଣିଥିଲି, ତୁମେ ଯେବେ ମୋତେ କହିଥିଲ ସେବେ ମୁଁ ଏହା ଶୁଣିଥିଲି। ବୁଝିପାରୁଛ? ଯେବେ, ସେବେ, ଏହିପରି ଭାବରେ ଆମର ଜଟିଳ ବାକ୍ୟ ଗୁଡ଼ିକ, ଜଟିଳ ପଦ ଗୁଡ଼ିକ ବ୍ୟବହାର ବାକ୍ୟ ମଧ୍ୟରେ ହୋଇଥାଏ। ବୁଝିପାରୁଛ? ଦେଖ, ଏଇଠି 1 ନମ୍ବରରେ ତୁମର ଦେଇଛି ସେତେବେଳେ ରତନ ଘରେ ନଥିଲା, ଏଇଟା ହେଉଛି ତୁମର ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ହେଉଛି ତୁମର ଅପ୍ରଧାନ ବାକ୍ୟ, ଯେଉଁଟାକି ତୁମର ମୁଁ କହିଲି ଆଶ୍ରିତ ବାକ୍ୟ। ବୁଝିପାରୁଛ? ଅପ୍ରଧାନ ବାକ୍ୟ ଲେଖିପାର କିମ୍ବା ତାକୁ ଆଶ୍ରିତ ବାକ୍ୟ ମଧ୍ୟ ଲେଖିପାର, ଯିଏ ଆଶ୍ରା କରିଥାଏ, ଯେଉଁ ପଦଟି ଆଶ୍ରା କରିଥାଏ। ଦେନ୍ ହଁ, ସନାତନ ଶ୍ରେଣୀରେ ପ୍ରଥମ ହେବ। ଦେଖ, ଯେଉଁଥିରେ ତୁମର ସମାପିକା କ୍ରିୟା ଗୋଟେ କିଛି ରହୁଛି, ତୁମେ ଜାଣିଦେବ ଯେ ସେଇଟା ହେଉଛି ତୁମର ପ୍ରଧାନ ବାକ୍ୟ। ବୁଝିପାରୁଛ? ସମାପିକା ସନାତନ ଶ୍ରେଣୀରେ ପ୍ରଥମ ହେବ। ଖାଲି ତୁମେ ଯଦି ଲେଖିବ ସନାତନ ଶ୍ରେଣୀରେ ପ୍ରଥମ ହେବ, ହେଇପାରିବ? ଆମର ଗୋଟେ ସେଣ୍ଟେନ୍ସ ହେଇପାରିବ କି ନାହିଁ? ହେଇପାରିବ। କିନ୍ତୁ ଏଇଠି କ'ଣ କହିଲେ? ବାପା କେବେ ଆଶା କରିନଥିଲେ ଯେ, ଅର୍ଥାତ୍ ଆଶ୍ରୟ କରି ରହିଲେ, ଆଶ୍ରୟ କରି ରହିଛନ୍ତି। ବୁଝିପାରୁଛ? ଇଏ ହେଇଯିବ ଆମର ଆଶ୍ରିତ ବାକ୍ୟ। କ'ଣ ଆଶ୍ରୟ କରି ରହିଛନ୍ତି ନା ସନାତନ ଶ୍ରେଣୀରେ କେବେ ପ୍ରଥମ, ସନାତନ ଶ୍ରେଣୀରେ ପ୍ରଥମ ହେବ ବୋଲି। ବୁଝିପାରୁଛ ତ? ଯିଏ ଯାହା ବିଷୟରେ କୁହାଯାଇଛି ସିଏ ଯାହା ବିଷୟରେ, ମନେ ରଖ ଏଇଟା ଟ୍ରିକ୍ଟା ମୁଁ ତୁମକୁ, ଯାହା ବିଷୟରେ କୁହାଯାଉଛି ସିଏ ହେଉଛି ପ୍ରଧାନ ବାକ୍ୟ, ଯିଏ କହୁଛନ୍ତି ସିଏ ହେଉଛି ତୁମର ଆଶ୍ରିତ ବାକ୍ୟ। ବୁଝିପାରୁଛ? ବୁଝିପାରିଲେ ଏଥର? ଦେଖ, କାଲିର କାମ ଯଦି ଆଜି କରୁଛ, ଆଜିର କାମ ଏବେ କର। ତା ଅର୍ଥ ଏଇଠି ଆଜିର କାମ ବିଷୟରେ କୁହାଯାଇଛି। କାମ ବିଷୟରେ ଆଜିର କାମ ଯଦି ଆଜି ତୁମେ କରୁଛ, ଆଜି କର। ନାଇଁ ଯଦି ଆଜିର କାମକୁ ଯଦି କାଲି କରୁଛ, କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର, ଏବେ କର। ହେଲା, ଏବେ ବର୍ତ୍ତମାନ କରିବା। ଏଇଟା ହେଉଛି ତୁମର କ'ଣ ହେଇଗଲା? ତୁମର ଏଠି ପ୍ରଧାନ ବାକ୍ୟ। ଆଉ କାଲିର କାମ ଯଦି ଆଜି କରୁଛ ତେବେ, ତେବେ ଲାଗିଗଲା, ଏଇଟା ହେଉଛି ତୁମର ଜଟିଳ ପଦ ଲାଗିଗଲା, ମାନେ ତୁମର ସେଇଟା ଜଟିଳ ବାକ୍ୟ। ବୁଝିପାରୁଛ? ଆଶ୍ରିତ ବାକ୍ୟ। ମନେ ରହିଲା ପିଲାମାନେ? ଆଜିର କାମ ଏବେ କର ତୁମର ପ୍ରଧାନ ବାକ୍ୟ, କାଲିର କାମ ଆଜି କରୁଛ ଅପ୍ରଧାନ ବାକ୍ୟ ବା ତୁମର ଆଶ୍ରିତ ବାକ୍ୟ। ଦେଖ ଏଇଠି ତାର ଡେଫିନେସନଟା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଆମର କ'ଣ ହୁଏ? ଜଟିଳ ବାକ୍ୟ ଗଠିତ ହୁଏ। ପିଲାମାନେ, ତୁମକୁ ମୁଁ କହିଥିଲି ଖଣ୍ଡ ବାକ୍ୟ କ'ଣ, ଖଣ୍ଡ ବାକ୍ୟ ବୁଝେଇଛି, ତେଣୁ ଆଉ ତୁମକୁ ବୁଝେଇବା ଆବଶ୍ୟକତା ନାହିଁ। ଯିଏ ଯାହାକୁ ଆଶ୍ରିତ କରି ରହିଥିବ, ପ୍ରଧାନ ବାକ୍ୟ ଥିବ, ତା ସହିତ ଆଶ୍ରିତ ବାକ୍ୟ ଥିବ, ଦୁହେଁ ଥିଲେ ହେଇପାରିବ। କିନ୍ତୁ ଯେଉଁଥିରେ ନାହିଁ, ତାହେଲେ ସେଇଟା ଜଟିଳ ବାକ୍ୟ ତୁମର ନୁହେଁ। ବର୍ତ୍ତମାନ ଚାଲ ଦେଖିବା ମିଶ୍ର ବାକ୍ୟ। ମନେ ରହିଲା? ଯାହା ବିଷୟରେ କୁହାଯାଇଛି, ଯିଏ କହୁଛି, ଯାହା ବିଷୟରେ କୁହାଯାଉଛି ସିଏ ହେଉଛି ପ୍ରଧାନ, ଯିଏ କହୁଛି ସିଏ ହେଉଛି ତୁମର ଆଶ୍ରିତ ବାକ୍ୟ। ମନେ ରଖିଥାଅ। ବର୍ତ୍ତମାନ ଚାଲ ଦେଖିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ମାନେ କ'ଣ ରେ? ମିଶ୍ର ବାକ୍ୟ ମାନେ କ'ଣ ନା ମିଶିକରି ଯେଉଁଗୁଡ଼ାକ ଥିବ, ମିଶିକରି। ମିଶ୍ର କ୍ରିୟା ତମେ ପଢ଼ିଥିଲ, ଯେମିତି ଶୋଇଲେ, ଶୟନ କଲେ, କ୍ରିୟା ଥିବ ଶୋଇଲେ, ତାକୁ ମିଶ୍ର କ୍ରିୟା କଲେ ଶୟନ କଲେ, ଧାଇଁଲେ ଧାବନ କଲେ, ଯିବ ଗମନ କରିବ, ଏମିତି ଥିଲା। ବର୍ତ୍ତମାନ ତମେ ବାକ୍ୟ ପଢ଼ିବା। ମିଶ୍ର କ୍ରିୟା ବିଷୟରେ ଜାଣିଛ, ବାକ୍ୟ, ମିଶ୍ର ବାକ୍ୟ ବର୍ତ୍ତମାନ ପଢ଼ିବା। ଦେଖ, ଏଇଠି ମୁଁ ଡେଫିନେସନଟା ପ୍ରଥମେ କହିଦେଉଛି ଯେ କୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଦେଖ, ଏଇଠି ସମନ୍ୱିତ ରୂପ କ'ଣ? ସମନ୍ୱିତ ରୂପ କ'ଣ? ଚାଲ ଏଇଠି ଦେଖିବା ପ୍ରଥମ ଉଦାହରଣକୁ। ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଆର ଅର୍ଥ ତୁମର ଏଇଠି ସମ୍ପୂର୍ଣ୍ଣ ଭାବରେ ଆସିଛି କି? ପରିପ୍ରକାଶ ହେଇପାରିଛି କି ନା? ଏଇଟା ହଁ ଯୌଗିକ ବାକ୍ୟ, ଯେହେତୁ ଓ ଲାଗିଛି। ଦେଖ, ଗୀତ, ବାଜା ଓ ନାଚ, ତେଣୁ ଏଇଟା ଯୌଗିକ ବାକ୍ୟ ହେଲା, କିନ୍ତୁ ସମ୍ପୂର୍ଣ୍ଣ ନୁହଁ। ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ଏଇଟା, ଯୌଗିକ ସମ୍ପୂର୍ଣ୍ଣ ବାକ୍ୟ ନୁହଁ। ବାକ୍ୟଟି ହେଇଛି କିନ୍ତୁ ଯୌଗିକର ଅସମ୍ପୂର୍ଣ୍ଣ ବାକ୍ୟ, ସମ୍ପୂର୍ଣ୍ଣ ହେଇପାରିନି। ଦେଖିବାକୁ ଆସିଥିଲେ ଖାଲି ହେଇଗଲା କ'ଣ? ଚାଲିବା ଯେଉଁ ମଝିରେ ଲଗେଇଦେଲା ପରେ ଯେଉଁଟା ତୁମର କ'ଣ ଜଟିଳ ବାକ୍ୟର ଗୋଟେ ପଦଟି। ହଁ, ଯେଉଁମାନେ ଆସିଥିଲେ ସେଇମାନେ ଦେଖିକରି ଗଲେ, ଏହିପରି ଭାବରେ। ବୁଝିପାରୁଛ? ତେଣୁ ଏଇଠି ତୁମର ବାକ୍ୟଟି ସମ୍ପୂର୍ଣ୍ଣ ହେଇନାହିଁ, ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଦେନ୍ ଦେଖ, 2 ନମ୍ବରରେ ଦେଖ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ୟାର ତୁମର ସମ୍ପୂର୍ଣ୍ଣ ଅର୍ଥ ଆସିଯାଉଅଛି। ଏଇଟା ସରଳ ବାକ୍ୟ ତୁମର ଗୋଟିଏ ବୋଲି ବସାଇଲେ ମାତ୍ର ତୁମର ରହିଲା ତୁମର କ'ଣ? ସମାପିକା କ୍ରିୟା। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଇଠି ମଧ୍ୟ ଗୋଟେ ତୁମର କ'ଣ ହେଲା? ସେମାନଙ୍କୁ ମାନେ କେଉଁମାନଙ୍କୁ? କେଉଁମାନଙ୍କୁ। ଚାଲ, ଏଇଟା ସରଳ ବାକ୍ୟ କିନ୍ତୁ ଆମର ହେଇପାରୁଛି, ଯେହେତୁ ସମାପିକା କ୍ରିୟା ଗୋଟିଏ ରହିଅଛି ଆଉ ଭାବ ମଧ୍ୟ ପ୍ରକାଶ ହେଉଛି। ଦେନ୍ ଦେଖ 3 ନମ୍ବର, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। କେଉଁମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ? ଏଇଟା ସରଳ ବାକ୍ୟ ହେଇପାରୁଛି ଏଇଥିପାଇଁ ଯେ ଏଇଥିରେ ସମାପିକା କ୍ରିୟା ରହିଛି। ପ୍ରଦାନ କଲେ ତୁମର ଗୋଟେ ସମାପିକା କ୍ରିୟା, ପ୍ରଦାନ କଲେ ତୁମର ଗୋଟେ ସମାପିକା କ୍ରିୟା। ବୁଝିପାରିଲ? ଦେନ୍ ଏଇଠି ଏବେ ଦେଖ, ଏଇ ତିନି ଯଦି ଆମେ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ମିଶେଇ ଦେବା, ଦେଖ, ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, କମା ଦେଇଦେଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଦେଖ, କେତେ ସୁନ୍ଦର ଭାବରେ ତିନୋଟି ଯାକ ପଦ ମିଶିକରି, ତିନୋଟି ଯାକ ବାକ୍ୟ ମିଶିକରି ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ ସହିତ ଆମର ସରଳ ବାକ୍ୟ ଦୁଇଟି ଯାକ ସରଳ ବାକ୍ୟ ତ ଆମର ସମ୍ପୂର୍ଣ୍ଣ ହେଉଛି ସରଳ, ସମ୍ପୂର୍ଣ୍ଣ ସରଳ ବାକ୍ୟ। ଏଗୁଡ଼ିକ ମିଶି ଆମର ସମ୍ପୂର୍ଣ୍ଣତା, ବାକ୍ୟଟିରେ ସମ୍ପୂର୍ଣ୍ଣତା ଆଣିଲା। ଆଉ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ଆଉ ରହିବ ନାହିଁ। ଏଠି ସମ୍ପୂର୍ଣ୍ଣତା ଆଣିଦେଲା। ଏଇଟା ମିଶ୍ର ବାକ୍ୟ ହେଇଗଲା। କ'ଣ କ'ଣ ମିଶିଗଲା? ଯୌଗିକ ମିଶିଗଲା, ସରଳ ମିଶିଗଲା, ସବୁ ଯୌଗିକ ସରଳ ସବୁଗୁଡ଼ିକୁ ମିଶା ହେଇଗଲା। ହେଲା, ଯେମିତି ତୁମେ ଭାତ ଡାଲମା ସବୁ ମିଶେଇକରି ଖାଇ ଦେଉଛ, ହେଲା, ଘାଣ୍ଟ ଭାତ, ସେମିତି ଏଇଟା ମିଶ୍ର ବାକ୍ୟ। ବାକ୍ୟ ଗୁଡ଼ିକୁ ଯେତେବେଳେ ମିଶେଇ ଦେଉଛେ, ସେଇଟା ହେଉଛି ତୁମର ମିଶ୍ର ବାକ୍ୟ। ଦେନ୍ ପିଲାମାନେ, ଆମେ ବାକ୍ୟର ପ୍ରକାର୍ଯ୍ୟଗତ ରୂପ, ବାକ୍ୟର ପ୍ରକାର୍ଯ୍ୟଗତ ରୂପ ବର୍ତ୍ତମାନ ମୁଁ ତୁମକୁ କହିଥିଲି ବିବୃତ୍ତି ସୂଚକ ବାକ୍ୟ, ଯେଉଁଟା ତୁମର ଆସର୍ଟିଭ୍ ସେଣ୍ଟେନ୍ସ। ଏ ବର୍ଷ ପ୍ରବଳ ଶୀତ ହୋଇଛି, ଅସ୍ତି ସୂଚକ, ଏଇଥିରେ କୌଣସି ନେଗେଟିଭନେସ୍ ନାହିଁ। ହେଲା, ଏଇଟା ବିବୃତ୍ତି ଦିଆଯାଉଛି। ତୁମେ କହୁଛ ମୁଁ ଭଲ ପାଠ ପଢ଼ୁଛି, ମୁଁ ଭଲ ପାଠ ପଢ଼ି ପରୀକ୍ଷାରେ ଭଲ ମାର୍କ ଆଣିବି। ଏଇଟା ତୁମେ ନିଜର ବିବୃତ୍ତି ଦେଉଛ, ନିଜେ ଗୋଟେ ଷ୍ଟେଟମେଣ୍ଟ ଦେଉଛ, ବୁଝିପାରୁଛ? ଆସର୍ଟିଭ୍ ସେଣ୍ଟେନ୍ସକୁ କହନ୍ତି ବା ବିବୃତ୍ତି ସୂଚକ ବାକ୍ୟ ବୋଲି କହନ୍ତି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏଇଟା ନିଶ୍ଚିତ ଭାବେ ଗୋଟେ ବିବୃତ୍ତି ଦିଆହେଇଛି, ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, ବୁଝିପାରୁଛ ତ? ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ବିବୃତ୍ତି ଦିଆଯାଇଛି ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ଷ୍ଟେଟମେଣ୍ଟ ବା ତଥ୍ୟ ପ୍ରଦାନ କରାଯାଇଅଛି। ହେଲା, ଏଇଗୁଡ଼ାରେ କେବଳ ତଥ୍ୟ ପ୍ରଦାନ କରାଯାଇଛି, ତେଣୁ ଏଇଟା ହେଉଛି ବିବୃତ୍ତି ସୂଚକ ବାକ୍ୟ, ବିବୃତ୍ତି ଦିଆଯାଇଛି। ବର୍ତ୍ତମାନ ଦେଖ ତାର ଡେଫିନେସନ୍ କ'ଣ? ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ ନା, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ବୁଝିପାରିଲ ପିଲାମାନେ? ଦେନ୍ ଚାଲ ଦେଖ ଅନୁରୋଧ ବା ଆଦେଶ ସୂଚକ। ମୁଁ କହିଛି ତୁମକୁ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଆଜ୍ଞା ଦୟାକରି ପାଣି ଗ୍ଲାସଟିଏ ଦେବେ କି? ବୁଝିପାରୁଛ? ଏଠି ତୁମେ ଯେତେବେଳେ ଅନୁରୋଧ କରୁଛ, ଆଜ୍ଞା ପ୍ଲିଜ୍, ପ୍ଲିଜ୍ ହେଲ୍ପ ମି, ତୁମେ ଇଂଲିଶରେ କହୁଛ ନା, ପ୍ଲିଜ୍ ହେଲ୍ପ ମି, ତୁମେ दया करके मुझे मदद कीजिए, मेरा मदद कीजिए, ऐसे बोल रही हो। ହଁ, ତ ନିଶ୍ଚିତ ଭାବେ ମୁଁ ତୁମକୁ ଏଇଠି ହିନ୍ଦୀ, ଓଡ଼ିଆ, ଇଂଲିଶ ସବୁ ମିଶାଇ ଦେଲି। ଆଚ୍ଛା, ଏହିପରି ଭାବରେ ତୁମେମାନେ କହୁଅଛ। ତ ଯେତେବେଳେ ତୁମେ ଅନୁରୋଧ କରୁଛ, ସେଇଠି ଅନୁରୋଧ ପାଇଁ ଆମେ ନିଶ୍ଚିତ ଭାବେ କିଛି ପଦ ବ୍ୟବହାର କରୁଛେ। ଆଜ୍ଞା, ଦୟାକରି, କ୍ଷମା କରି ମୋତେ କିଛି କହିବେ କି? ତ ଏହିପରି ଭାବେ ଆମେ ପଦ ଗୁଡ଼ିକ ବ୍ୟବହାର କରୁଛେ। ଏଇଟା ହେଉଛି ଅନୁରୋଧ ସୂଚକ ପଦ, ମନେ ରଖିଥାଅ। ଏଇ ପଦ ଲାଗିକରି ଯେତେବେଳେ ତୁମର ଗୋଟେ ବାକ୍ୟ ସମ୍ପୂର୍ଣ୍ଣତା ଆଣୁଛି, ସେଇଟା ହେଉଛି ତୁମର ଅନୁରୋଧ ସୂଚକ ବାକ୍ୟ। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ତୁମର ସମାପିକା କ୍ରିୟା ମଧ୍ୟ ରହିଅଛି ଏବଂ ତୁମର ଅନୁରୋଧ ସୂଚକ ପଦ ମଧ୍ୟ ରହିଅଛି, ବୁଝିପାରୁଛ ତ? ଆକୁ କୁହନ୍ତି ତୁମର ଅନୁରୋଧ ସୂଚକ ବାକ୍ୟ। ହେଲା, ସେଇଟା ଅନୁରୋଧ ସୂଚକ ଶବ୍ଦ ଗୁଡ଼ିକ। ହେଲା, ମନେ ରଖିଥାଅ। ତାପରେ ଦେଖ ଖ ନମ୍ବର, ଘରଟାକୁ ସଫା କରିଦିଅ। ଏଠି କ'ଣ ଦିଆହେଲା? ଆଦେଶ ଦିଆଗଲା। ହଁ, ତୁମ ଟିଚର ତୁମକୁ କହୁଛନ୍ତି ତୁମର ଗୃହ କାର୍ଯ୍ୟ ସମସ୍ତ ସମ୍ପୂର୍ଣ୍ଣ ହୋଇଥିବା ଦରକାର। ତା ଅର୍ଥ ତୁମର ହୋମୱାର୍କ, ହଁ, କମ୍ପ୍ଲିଟ୍ ହେଇଥିବା ଦରକାର। ତୁମକୁ ଆଦେଶ ଦେଉଛନ୍ତି। ଆଦେଶ ଦେଉଛନ୍ତି ଯେତେବେଳେ, ସେଠି ତୁମର ଅନ୍ୟ କିଏ ବଡ଼ ହୁଅନ୍ତୁ କିମ୍ବା ବଡ଼ମାନେ ହିଁ ସଦାସର୍ବଦା ଆଦେଶ ସାନମାନଙ୍କୁ ଦିଅନ୍ତି। ମା ଦିଅନ୍ତି, ଆଦେଶ ଦିଅନ୍ତି, ତୁମେମାନେ ଏଇ ଭଲ କାମ ସଦାସର୍ବଦା କରିଆସ, ଅନ୍ୟକୁ ସାହାଯ୍ୟ କର। ଏଇଗୁଡ଼ିକ ତୁମକୁ ମା ସାହାଯ୍ୟ କ'ଣ ଦିଅନ୍ତି? ଆଦେଶ ଦିଅନ୍ତି, ବୁଝିପାରୁଛ? ତେଣୁ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ଆଦେଶ ସୂଚକ ବାକ୍ୟ ବୋଲି କୁହାଯାଏ। ଜାଣିପାରିଲ? ଦେନ୍ ପ୍ରଶ୍ନ ସୂଚକ ବାକ୍ୟ, ଏଇଟା ତ ତୁମ ପାଇଁ ବହୁତ ଇଜି। ତୁମେ କେବେ ଆସିଲ? ହଁ, ଆଜି କେତେ ତାରିଖ? ବାକ୍ୟରେ ଦୁଇଟି ସମୟ ଓ ତାରିଖର ସମ୍ପର୍କରେ ପ୍ରଶ୍ନ କରାଯାଇଛି। ତୁମେ କାହିଁକି ଆସିନଥିଲ? ତୁମେ କ'ଣ ପାଇଁ ତୁମେ ଭୁବନେଶ୍ୱର ଯିବ? ବୁଝିପାରୁଛ? କ'ଣ, କେବେ, କାହିଁକି, ଏ ବିଭିନ୍ନ ପ୍ରଶ୍ନ ସୂଚକ ତୁମର ଶବ୍ଦ ଯଦି କୌଣସି ବାକ୍ୟରେ ରହିଲା, ତାହେଲେ ତୁମେ ଜାଣିଯିବ ଯେ ସେଇଟା ପ୍ରଶ୍ନସୂଚକ ବାକ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ବହୁତ ଇଜି। ବିସ୍ମୟ ସୂଚକ ବାକ୍ୟ ସେହିପରି, ତୁମେ ଯେତେବେଳେ କାହାକୁ ଦେଖିକରି ଆଶ୍ଚର୍ଯ୍ୟ ହେଇଯିବ, ଆଶ୍ଚର୍ଯ୍ୟ ହେଇଯାଉଛ, ତୁମର ସେଇଟା କ'ଣ ହେଇଯାଏ ପିଲାମାନେ? ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ହେଇଯାଏ। ଆଶ୍ଚର୍ଯ୍ୟ ସୂଚକ ବାକ୍ୟରେ ତୁମେ କିଛି ନିଶ୍ଚିତ ଭାବେ ପଦ ବ୍ୟବହାର କର। ନିଶ୍ଚିତ ଭାବେ ତୁମେ କିଛି ପଦ ବ୍ୟବହାର କର। ହଁ ହଁ, କି ସୁନ୍ଦର, ଆହା, ଓହୋ, ହଁ, ଏହିପରି ଭାବରେ ତୁମେ ପଦ ଗୁଡ଼ିକ ବ୍ୟବହାର କର। ୟାକୁ ତୁମେ ଇଂଲିଶରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କୁହ।
ଏଥିରେ ଏକ୍ସପ୍ଲାନେସନ୍ ମାର୍କ ଯେଉଁଟା ଦେଉଛ ତୁମେ ଦେଖ, ବିସ୍ମୟ ସୂଚକ ଚିହ୍ନ ଅଛି। ତୁମେ ଦେଖ, ଏଇ ଚିହ୍ନ ସଦାସର୍ବଦା ତୁମେ ବିସ୍ମୟ ସୂଚକ ବାକ୍ୟ କରିବା ସମୟରେ ୟାକୁ ବ୍ୟବହାର କରିବ। ଯଦି ଏଇ ଚିହ୍ନଟିକୁ ବ୍ୟବହାର ନ କରୁଛ, ଆଚ୍ଛା, ପ୍ରଶ୍ନସୂଚକ ବାକ୍ୟରେ ମଧ୍ୟ ପ୍ରଶ୍ନସୂଚକ ଚିହ୍ନ ବ୍ୟବହାର କରିବ, ମନେ ରଖିଥାଅ। ବିବୃତ୍ତି ସୂଚକରେ ତୁମର ପୂର୍ଣ୍ଣଚ୍ଛେଦ ରହିବ, ହଁ, ଆଉ ଅନୁରୋଧ କ୍ଷେତ୍ରରେ ତୁମର ବିସ୍ମୟ ସୂଚକ ଏବଂ ପୂର୍ଣ୍ଣଚ୍ଛେଦ ଉଭୟ ରହିବେ, ଉଭୟ ରହିବେ ବିସ୍ମୟ ସୂଚକ ଅନୁରୋଧରେ, ଏବଂ ଆଦେଶରେ ତୁମର କେବଳ ତୁମର ପୂର୍ଣ୍ଣଚ୍ଛେଦ ରହିବ। ପ୍ରଶ୍ନସୂଚକ ବାକ୍ୟରେ ତୁମର ପ୍ରଶ୍ନସୂଚକ ଚିହ୍ନ ରହିବ ଏବଂ ବିସ୍ମୟସୂଚକ ବାକ୍ୟରେ ତୁମର ଇଏ ବିସ୍ମୟସୂଚକ ଚିହ୍ନ ରହିବ। ଠିକ୍? ଆକୁ ବାପା ଏତେ ଟଙ୍କା ଦେଲେ, ବାପା ଏତେ ଟଙ୍କା ଦେଲେ, ତମେ ଯେତେବେଳେ ଆଶ୍ଚର୍ଯ୍ୟ ହେଇକି ହଁ ଏ ବାପା ଏତେ ଟଙ୍କା ଦେଲେ, ଏ ଲଗାଉଛ, ବୁଝିପାରୁଛ? ତାମାନେ ତୁମେ ଆଶ୍ଚର୍ଯ୍ୟ ହେଇଗଲ। ଆଶ୍ଚର୍ଯ୍ୟ ହେଇ କହୁଛ, ହଁ, ବାପା ମୋତେ ଏତେ ଟଙ୍କା ଦେଲେ, ଏତେ ଟଙ୍କା ଦେଲେ। ଏତେ ଯେଉଁ ଲଗେଇଦେଲ, ତୁମର ଏଇଠି ବିସ୍ମୟ ହେଇଗଲା। ତୁମେ ଆଶ୍ଚର୍ଯ୍ୟ ହେଇକିରି କହୁଛ, ସତରେ ତମେ ଆସିଛ? ମାନେ ତମେ ତମ ଆଖିକୁ ବିଶ୍ୱାସ କରୁଛ। ତମ ସାଙ୍ଗ ଆସିବ ବୋଲି ତମେ ଭାବିନଥିବ, ତମ ସାଙ୍ଗ ହଠାତ୍ ଆସି ପହଞ୍ଚିଯିବ ବହୁତ ବର୍ଷ ପରେ। ତ ତମେ ଦେଖିକରି ତାକୁ ହଠାତ୍ ତମେ ବିଶ୍ୱାସ କରି ନପାରି ତମେ କ'ଣ କରୁଛ ଯେ ଆଶ୍ଚର୍ଯ୍ୟ ହେଇଯାଉଛ, ଚମକି ଯାଉଛ, ବୁଝିପାରୁଛ? ଟିକେ ସ୍ତମ୍ଭୀଭୂତ ହେଇଯାଉଛ। ଆରେ, ସତରେ ତୁ ଆସିଛୁ ନା ମୁଁ ସ୍ୱପ୍ନ ଦେଖୁଛି କହିଲୁ? ଆମେ ଏମିତି ପଚାରୁଛେ ନା? ତ ସତରେ ତମେ ଆସିଛ, ତା ଅର୍ଥ ତମେ ସେଠି ଆଶ୍ଚର୍ଯ୍ୟ ହେଇଗଲେ। ଏଇ କ୍ଷେତ୍ରରେ ତୁମର ଆଶ୍ଚର୍ଯ୍ୟ ସୂଚକ ଚିହ୍ନ ବା ତୁମର ସେଇଟା ବିସ୍ମୟ ସୂଚକ ଚିହ୍ନ ରହିବ, ବୁଝିଲ? ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହୁଛେ, ବୁଝିପାରୁଛ? ତେଣୁ ଓହୋ, ଓହୋ, ଆହା, ହେ, ଏଗୁଡ଼ାକ ସବୁ ହେଉଛି ତୁମର ବିସ୍ମୟ ସୂଚକ ଅବ୍ୟୟ, ମନେ ରଖିଥାଅ। ଦେନ୍ ଦେଖ, ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ ମୁଁ କହିଥିଲି, ଅସ୍ତି ସୂଚକ, ନାସ୍ତି ସୂଚକ। ଯେଉଁଟା ତୁମେ କରିବା କ୍ଷେତ୍ରରେ ତୁମେ ପଜିଟିଭରେ ତୁମେ ଯେଉଁଟା କହିବ, ହଁ, ସେଇଟା ହେଉଛି ତୁମର ଆସ୍ତି ସୂଚକ। ଯେଉଁଟା ତୁମେ ନେଗେଟିଭରେ କହିବ, ମୁଁ ରୀତା କଲମ ଦ୍ୱାରା ଏ କାମ କେବେ ବି ହେବ ନାହିଁ, ରୀତା ଦ୍ୱାରା ଏ କାମଟି ହେବ। ରୀତା ଦ୍ୱାରା, ଏଇଠି ଆସ୍ଥା ସୂଚକଟା ଲେଖି ନାହିଁ, ମୁଁ କହିଦେଉଛି। ଏଇ ରୀତା ଦ୍ୱାରା ଏ କାମଟି ହେବ, ଏଇଟା ହେଉଛି ଆସ୍ତି ସୂଚକ। ଯେତେବେଳେ ରୀତା ଦ୍ୱାରା ଏ କାମଟି ହେବ ନାହିଁ, ତୁମେ ଯେତେବେଳେ ନାହିଁ ଯୋଡ଼ିଦେଲ, ସେଇଟା ହେଇଯିବ ତୁମର ନାସ୍ତି ସୂଚକ, ନେଗେଟିଭ୍ ସେଣ୍ଟେନ୍ସ ହେଲା, ନାସ୍ତି ସୂଚକ ବାକ୍ୟ। ତମର ନିୟମ ମୁଁ ପାଳି ପାରିବି ନାହିଁ, ତମର ନିୟମ ମୁଁ ପାଳନ କରିବି, ଏଇଟା ହେଉଛି ତୁମର ଆସ୍ତି ସୂଚକ। ଯେତେବେଳେ ତୁମେ ଲେଖିଦେବ ତୁମର ନିୟମ ମୁଁ ପାଳିପାରିବି ନାହିଁ, ପାଳନ କରିପାରିବି ନାହିଁ, ନାହିଁ ଲଗେଇଦେଲେ ତୁମର ନାସ୍ତି ସୂଚକ ହେଇଗଲା, ବୁଝିପାରୁଛ? ତ ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଅଛି, ନାସ୍ତିର ସୂଚନା ମିଳୁଅଛି, ଅର୍ଥାତ୍ ନାସ୍ତି ମାନେ ନାହିଁ କରିବାର ସୂଚନା ମିଳୁଛି। ମୁଁ କରିପାରିବି ନାହିଁ, ନାହିଁର ସୂଚନା ମିଳୁଅଛି। ତ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ପିଲାମାନେ, ବର୍ତ୍ତମାନ ଜାଣିଗଲ ପ୍ରକାର ଭେଦ, ବାକ୍ୟର ପ୍ରକାର ଭେଦ ସବୁ। ସରଳ ବାକ୍ୟ ଗଠନାତ୍ମକ ରୂପ ଜାଣିଗଲ, ପ୍ରକାର୍ଯ୍ୟାତ୍ମକ ରୂପ ଜାଣିଗଲ। ବର୍ତ୍ତମାନ ଆକୁ ଘରେ ବସି ପ୍ରାକ୍ଟିସ୍ କରିବ। ନିହାତି ଭାବେ ତୁମେ ମୋର ଏଇ ଭିଡ଼ିଓରୁ ତୁମେ ନିଶ୍ଚିତ ଭାବେ ଅନେକ ଜିନିଷ ଶିକ୍ଷା ପାଇବ। ଯେଉଁ ଇଜି ଟ୍ରିକ୍ ଯେଉଁଗୁଡ଼ାକ ମୁଁ ତୁମକୁ କହିଛି, ତୁମେ ଆରାମରେ ତାକୁ ମନେ ରଖିକରି ତୁମେ ପରୀକ୍ଷାରେ ଭଲ ମାର୍କ ମଧ୍ୟ ଆଣିପାରିବ। ଏହାପରେ ମୁଁ ତୁମ ପାଇଁ ନେକ୍ସଟ ଭିଡ଼ିଓରେ ବାକ୍ୟର ରୂପାନ୍ତର ନେଇ ଆସିବି। ତେଣୁ ତୁମେମାନେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ଯଦି ଦେଖୁଛ, ପ୍ରଥମ କରି ଦେଖୁଛ, ନିହାତି ଭାବେ ୟାକୁ ସବସ୍କ୍ରାଇବ୍ କରିବ ଏବଂ କିଛି କମେଣ୍ଟ ମଧ୍ୟ ଦେବ। ଯଦି ତୁମେ କିଛି ବୁଝିଛ କିମ୍ବା ନ ବି ବୁଝିଛ, ନିଶ୍ଚିତ ଭାବେ କମେଣ୍ଟ ଦେବ। ମୁଁ ତାକୁ ଯଥାସାଧ୍ୟ ଚେଷ୍ଟା କରିବି ତୁମକୁ ବୁଝେଇବା ପାଇଁ। ମୁଁ ଭାବୁଛି ତୁମମାନଙ୍କର ଆଉ କିଛି ଅବୁଝା ନଥିବ। Okay, bye.